ସିଧା ସମସ୍ତଙ୍କୁ ଚୁପ୍ କରିଦେଲେ ହିଟମ୍ୟାନ୍ ରୋହିତ। କହିଲେ, ମିଛରେ ଗୁଜବ ପ୍ରଚାର କରନ୍ତୁନି, କାରଣ ଏବେ ମୋତେ ସନ୍ନ୍ୟାସ ନେବାର ନାହିଁ। ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମୁକାବିଲା 9 ମାର୍ଚ୍ଚ ଦୁବାଇରେ ଖେଳାଗଲା, ଯେଉଁଥିରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇଛି। ଆଉ ଏହି ବିଜୟ ପରେ ଭାରତୀୟ କପ୍ତାନ ରୋହିତ ଶର୍ମା ନିଜର ସନ୍ନ୍ୟାସ ନେଇ ପ୍ରଶ୍ନ ଉଠିବା ଉପରେ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ବାସ୍ତବରେ ମୁଁ ସନ୍ନ୍ୟାସ ନେବା ନେଇ ଯେଉଁଭଳି ଭାବରେ ଅପପ୍ରଚାର କରାଯାଉଛି, ସେମିତି କରାନଯାଉ। ସେ କହିଛନ୍ତି, ଏବେ ଯେମିତି ଚାଲୁଛି ସେମିତି ହିଁ ଚାଲିବ। ଯେଉଁଥିରୁ ଅନୁମାନ କରାଯାଉଛି କି ରୋହିତ ଶର୍ମା ପରବର୍ତ୍ତୀ 2027 ଦିନିକିଆ ବିଶ୍ୱକପ୍ ଖେଳୁଥିବା ନଜର ଆସିପାରନ୍ତି। ମ୍ୟାଚ୍ ସରିବା ପରେ ପ୍ରେସ୍ କନଫରେନ୍ସରେ ସେ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି କି ସେ ତାଙ୍କର ଭବିଷ୍ୟତକୁ ନେଇ ବେଶୀ ଭାବୁନାହାନ୍ତି ଆଉ ସନ୍ନ୍ୟାସ ନେବା ଉପରେ ତାଙ୍କର ମତ ରହିଥିଲା, ବର୍ତ୍ତମାନ ସମୟରେ ତାଙ୍କ ମୁଣ୍ଡରେ ସେମିତି କିଛି ନାହିଁ। ମୋଟାମୋଟି ଭାବରେ ହିଟମ୍ୟାନ୍ କ୍ଲିୟର କରିଦେଇଛନ୍ତି କି 2027 ବିଶ୍ୱକପ୍ରେ ସେ ନଜର ଆସିପାରନ୍ତି, ହୁଏତ ନ ଆସିପାରନ୍ତି ମଧ୍ୟ, କିନ୍ତୁ ଦିନିକିଆ ଫର୍ମାଟ୍ରୁ ଅବସର ନେବେନି ରୋହିତ। ଆପଣ ଜାଣିଥିବେ, ଫାଇନାଲ ମୁକାବିଲାରେ ରୋହିତ ଶର୍ମା 41ଟି ବଲ୍ରେ 50 କରିଥିଲେ ଆଉ 83ଟି ବଲ୍ ଖେଳି 76 ରନ୍ କରି ହୋଇଯାଇଥିଲେ ଆଉଟ୍। ନିଜର ଏହି ପାଳିରେ ମୋଟ ସେ ତିନୋଟି ଛକା ଆଉ ସାତଟି ଚୌକା ମାରିଥିଲେ। 2027 ଦିନିକିଆ ବିଶ୍ୱକପ୍କୁ ନେଇ ସେ କହିଛନ୍ତି, ବର୍ତ୍ତମାନ ସମୟରେ ଏହିସବୁ ଜିନିଷକୁ ସେଇଭଳି ନେଉଛି ଯେଉଁଭଳି ଭାବରେ ଏହା ଆସୁଛି। ମୋ ପାଇଁ ଆଗକୁ ଏତେ ବେଶୀ ଚିନ୍ତା କରିବା ଉଚିତ। ବର୍ତ୍ତମାନ ମୁଁ ଧ୍ୟାନରେ ଏଇଟା ରଖୁଛି କି କେମିତି ମୁଁ ଭଲ ଖେଳିବି ଏବଂ ନିଜର ମାନସିକତାକୁ ସେମିତି ହିଁ ବଜାୟ ରଖିବି। କୌଣସି ପ୍ରକାରର ସୀମା ମୁଁ ନିର୍ଦ୍ଧାରଣ କରିବାକୁ ଚାହୁଁନି। 2027 ବିଶ୍ୱକପ୍ ମୁଁ ଖେଳିବି କି ଖେଳିବିନି, ସେ ନେଇ ମଧ୍ୟ କହିବାକୁ ଚାହୁଁନି। ଆଉ ବର୍ତ୍ତମାନ ସମୟରେ ଏହି କଥାର କିଛି ଅର୍ଥ ହିଁ ନାହିଁ। ଏମିତିରେ ଆଗକୁ ବହୁତ କିଛି ଭାବିଦେବା ମଧ୍ୟ ମୋର ପସନ୍ଦ ନୁହେଁ। କେବେ ବି ମୁଁ ଏମିତି କରିନାହିଁ। ବର୍ତ୍ତମାନ ସମୟରେ କ୍ରିକେଟ ଏବଂ ମୋର ଟିମ୍ ସହିତ ସମୟକୁ ମୁଁ ବହୁତ ଏନ୍ଜୟ କରୁଛି। ରୋହିତ ଶର୍ମାଙ୍କର ଏଭଳି କଥାରୁ ଅନୁମାନ କରାଯାଉଛି କି ବୋଧହୁଏ ସେ 2027 ବିଶ୍ୱକପ୍ ଖେଳିପାରନ୍ତି। ଏମିତି ମଧ୍ୟ ହୋଇପାରେ, ତା ଭିତରେ ବି ଘୋଷଣା କରିପାରନ୍ତି ରିଟାୟାରମେଣ୍ଟ। Bureau report, Odisha Bhaskar.